So hello, myself Rajesh Kumar, ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍ରେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଦେଖନ୍ତୁ ଆପଣମାନେ ଦେଖନ୍ତୁ ଥମ୍ବନେଲ୍ରୁ ଜାଣିସାରିଥିବେ ଯେଉଁଟା ସେଭେନ୍ଥ ଇନଷ୍ଟଲମେଣ୍ଟ ଯେଉଁଟା ଆମର ପିଏମ କିଶାନ ଯୋଜନାକୁ ଯେଉଁଟା ହୋଲିରେ କ୍ରେଡ଼ିଟ୍ ହେଇଯାଇଛି,
रुको जरा, सबर करो।
ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ ଯେଉଁ ସବୁ ଭିଡ଼ିଓ ଭାଇରାଲ୍ ହେଉଛି ନା, ସେଇଟା ରିଏଲ୍ ନା ଫେକ୍, ମୁଁ ଦେଖନ୍ତୁ ପୁରା ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଆକ୍ଚୁଆଲି କ୍ରେଡ଼ିଟ୍ ହେଇଛି ନା ନାହିଁ। ଦେଖନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ପୁରା କନଫର୍ମେସନ୍ ପାଇଯିବେ, ଠିକ୍ ଅଛି। ଏ ଟୁ ଜେଡ଼୍ ପୁରା ଡିଟେଲ୍ ଆପଣଙ୍କୁ ଜଣାଇବା ପାଇଁ ଯାଉଛି, ଯେଉଁମାନଙ୍କର କ୍ରେଡ଼ିଟ୍ ହେଇଛି ହେଇଛି, କେଉଁମାନଙ୍କର କ୍ରେଡ଼ିଟ୍ ହେଇନାହିଁ, କ'ଣ ପାଇଁ ହେଇନାହିଁ, କେମିତି ଆସିବ, କ'ଣ ସବୁକିଛି ମୁଁ ଜଣେଇଦେବି। ଆକ୍ଚୁଆଲି ଆସିଛି ନା ନାହିଁ, ସବୁ ଟୋଟାଲ୍ ଏ ଟୁ ଜେଡ଼୍ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ରହିଛି। ଏଇଟା ଦେଖି ସାରିଲା ପରେ ଆପଣଙ୍କୁ ଆଉ କେଉଁଟା ଭିଡ଼ିଓ ବି ଦେଖିବା ପାଇଁ ପଡ଼ିବନି। ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଦେଖିବା ନ ପୂର୍ବରୁ ଆପଣ ଯାଇକି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାକୁ ଲାଗିଥିବେନି କି 17ତମ ଇନଷ୍ଟଲମେଣ୍ଟ କ୍ରେଡ଼ିଟ୍ ହେଇଛି ନା ନାହିଁ। ଦୟାକରି ଭିଡ଼ିଓକୁ ଦେଖିଦିଅନ୍ତୁ ଫାଷ୍ଟ ଲେଟ୍ ଯାଏ। ଭିଡ଼ିଓ ସର୍ଟେଜ୍ ହେବ, ବହୁତ ସର୍ଟ ହେବ, କିନ୍ତୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଓକେ, ଚ୍ୟାନେଲ୍ ଭାଇମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
भाई ने बोला करने का तो करने का।
ଏମିତି ଚ୍ୟାନେଲ୍ ମାଧ୍ୟମରେ ଜେନ୍ୟୁନ୍ କଣ୍ଟେଣ୍ଟ ମିଳିବ ଆପଣଙ୍କୁ। ଭିଡ଼ିଓ କୌଣସି ବି ଫେକ୍ କଣ୍ଟେଣ୍ଟ ମୁଁ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି ନାହିଁ। ଭିଡ଼ିଓ ଆସିବାର ଭାଇ ଲେଟ୍ ହେବ, କିନ୍ତୁ ଚ୍ୟାନେଲରେ ଜେନ୍ୟୁନ୍ ଇନଫର୍ମେସନ୍ ମିଳିବ, ଠିକ୍ ଅଛି। ତ ଭାଇମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁଟା ସେଭେନ୍ଥ ଇନଷ୍ଟଲମେଣ୍ଟ ଯେଉଁଟା ପିଏମ କିଶାନରେ ଦେଖନ୍ତୁ ଆକ୍ଚୁଆଲି କ୍ରେଡ଼ିଟ୍ ହେଇଛି ନା ନାହିଁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଯେଉଁ ଭିଡ଼ିଓ ନା ସବୁ ଭାଇରାଲ୍ ହେଉଛି, ମୁଁ ଆପଣମାନଙ୍କୁ ତାଙ୍କର ପର୍ଦ୍ଦାଫାଶ କରିବି। ଓକେ,
समझ रहे हो? समझ रहे हो आप? समझ रहे हो ना?
ତ ଦେଖନ୍ତୁ ମୁଁ କହି ରଖୁଛି, ଏଇ ଯେଉଁ 17 ଇନଷ୍ଟଲମେଣ୍ଟ ଯେଉଁଟା 17 ୧୭ତମ ଇନଷ୍ଟଲମେଣ୍ଟ ଯେଉଁଟା ଫେବୃଆରୀ ମାସରେ କ୍ରେଡ଼ିଟ୍ ହେଇଥିଲା। ଓକେ, ତ ଫେବୃଆରୀରୁ ଆପଣ କାଉଣ୍ଟ କରିଦିଅନ୍ତୁ 4 ମାସ, ଠିକ୍ ଅଛି। 4 ମାସ କାଉଣ୍ଟ କଲେ ଆପଣ ହିସାବ କରିଦିଅନ୍ତୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଠିକ୍ ଅଛି। ତ ମୁଁ କହି ରଖୁଛି ଯେଉଁଟା ସେଭେନ୍ଥ ଇନଷ୍ଟଲମେଣ୍ଟ ସେଟା ଆପଣଙ୍କୁ ଜୁନ୍ ଲାଷ୍ଟରେ କ୍ରେଡ଼ିଟ୍ ହେଇପାରେ। ଓକେ, ଜୁନ୍ ଲାଷ୍ଟରେ କ୍ରେଡ଼ିଟ୍ ହେଇପାରେ ୟା ତ ଜୁଲାଇରେ କ୍ରେଡ଼ିଟ୍ ହେଇପାରେ। ଆଉ ଯେଉଁ ଭିଡ଼ିଓ ଭାଇରାଲ୍ ହେଉନାହିଁ ନା, ଆପଣଙ୍କୁ ସବୁ କୁହାହେଉଛି କି 17ତମ ଇନଷ୍ଟଲମେଣ୍ଟ ଏଇ ହୋଲିରେ କ୍ରେଡ଼ିଟ୍ ହେଇଛି, ତ ଦେଖନ୍ତୁ ସେସବୁ ଭିଡ଼ିଓ ଆପଣ ଟୋଟାଲ୍ ବିଶ୍ୱାସ କରନ୍ତୁ ନାହିଁ। ଯେହେତୁ ଯେସବୁ କାରନାମା ଚାଲିଛି ଦେଖନ୍ତୁ କେବଳ ଭ୍ୟୁଅର୍ ପାଇଁ, ଠିକ୍ ଅଛି।
भाई भाई।
ଦେଖନ୍ତୁ ଗୋଟେ ଭିଡ଼ିଓ ମୁଁ ଦେଖିଥିଲି 44K above ନାହିଁ ହେଇଗଲାଣି, ଗୋଟେ 50K, ଗୋଟେ 1 ଲାଖ, ମାନେ ଏଇସବୁ
नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने, हम इनको।
ଭ୍ୟୁଅର୍ ନେଇକି ଆପଣମାନଙ୍କୁ ମାନେ କ'ଣ ମାନେ ଭୁଆ ବନାଯାଉଛି ନା କ'ଣ ଏସବୁ। ଦେଖନ୍ତୁ ଯେଉଁଟା ଜେନୁଇନ୍ ଆପଣ ବିଶ୍ୱାସ କରିବେ। ଦେଖନ୍ତୁ ପ୍ରଥମେ ତ ଆପଣ ବ୍ୟାଙ୍କ ପାସବୁକ୍ ପ୍ରିଣ୍ଟ କରୁନ୍ତୁ, ଯଦି ମିଛ ଲାଗୁଛି କି ତ ଆପଣଙ୍କୁ ଦେଖନ୍ତୁ ସିଧାସଳଖ ଭାବେ କହିବାକୁ ଗଲେ ଦେଖନ୍ତୁ ଆପଣଙ୍କୁ କିଛି ସେମିତି ସେଭେନ୍ଥ ଇନଷ୍ଟଲମେଣ୍ଟ ଏଇ ତାରିଖରେ କାହାରିକି ବି କ୍ରେଡ଼ିଟ୍ ହେଇନାହିଁ। ଦେଖନ୍ତୁ ଏଇସବୁ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଟା ଗୋଟେ ଖାଲି ମିଛର ଗୋଟେ ଉଫା ଫେଲା ଯାଉଛି ଯେମିତି କହିବାକୁ ଗଲେ ଗାଉଁଲି ଭାଷାରେ, ଠିକ୍ ଅଛି।
जनता माफ नहीं करेगी।
ସେମିତି କିଛି କ୍ରେଡ଼ିଟ୍ ହେଇନାହିଁ 17ତମ ଇନଷ୍ଟଲମେଣ୍ଟ ଯେଉଁଟା ପିଏମ କିଶାନରେ, ଠିକ୍ ଅଛି। ଆଉ ବି ମୁଁ କହି ରଖୁଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣମାନେ ଯେଉଁ ବି ଏପର୍ଯ୍ୟନ୍ତ ପିଏମ କିଶାନରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯେଉଁମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ମୁଁ ଅଲରେଡ଼ି ଭିଡ଼ିଓ ବନେଇଦେଇଛି ଯେଉଁଥିରେ A to Z whole process ଜଣେଇଛି, ତ ଆପଣମାନେ ଆପ୍ଲାଏ କରି ରଖନ୍ତୁ, ହୁଏତ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଯାଇପାରେ, ଠିକ୍ ଅଛି। ତ ଆପଣ ଭିଡ଼ିଓ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଇଜି ପ୍ରୋସେସ୍ ରହିଛି। ତ ଭିଡ଼ିଓରେ ସବୁ ଏ ଟୁ ଜେଡ଼୍ ପ୍ରୋସେସ୍ ମୁଁ ଜଣେଇ ରଖିଛି, ତ ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି ଡାଉଟ୍ରେ ଥିଲେ ମୁଁ କହି ରଖୁଛି, ଏଯାଏଁ ବି କିଛି ସେମିତି 17ତମ ଇନଷ୍ଟଲମେଣ୍ଟ କ୍ରେଡ଼ିଟ୍ ହେଇନି। ଦେଖନ୍ତୁ 4 ମାସ ବ୍ୟବଧାନରେ ଆସେ, ଜଲ୍ଦି ସେମିତି ଆସେ ନାହିଁ, ଠିକ୍ ଅଛି, ବୁଝିଲେ। ଯେଉଁମାନେ କରିଛନ୍ତି ଏମିତି ଭିଡ଼ିଓ କି 17ତମ କିସ୍ତି ଆସିଯାଇଛି, ତ ଏମିତି ଯାଇକି ଚେକ୍ କରନ୍ତୁ, ଏମିତି କରନ୍ତୁ, ଦେନ୍ ପଇସା ଆସିବ, ଇଏ ସିଏ। ଦେଖନ୍ତୁ ସେମାନେ ଫେକ୍ ଭିଡ଼ିଓ ବନୁଛନ୍ତି, ସେମାନଙ୍କୁ ଆପଣ କମେଣ୍ଟରେ ଆପଣମାନେ କହିପାରିବେ କି ଏସବୁ ଫେକ୍ ଭିଡ଼ିଓ, ଠିକ୍ ଅଛି। ଭାଇମାନେ ଭିଡ଼ିଓରେ ଯଦି କିଛି ଭୁଲ ଥାଏ ତ କ୍ଷମା କରିଦେବେ, ଠିକ୍ ଅଛି। ଯାହାର ଯାହା ଡାଉଟ୍ ରହିଛି ତ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଭିଡ଼ିଓଟି ମୋର କେବଳ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ନୁହେଁ ଯେ ମୁଁ କହୁଛି କି 17ତମ ଇନଷ୍ଟଲମେଣ୍ଟ ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେଇଯାଇଛି। ଓକେ, ବୁଝିଗଲେ। ଭିଡ଼ିଓ ଭଲ ଲାଗିଥିଲେ ଭାଇମାନେ ଲାଇକ୍ ସେୟାର କରିବେ, ଠିକ୍ ଅଛି। ରହୁଛି, ଧନ୍ୟବାଦ।